ଦେଖନ୍ତୁ, ଫାଇନାଲି ମାନେ ପାୟଲକୁ ମୋତେ ଘର ପାଖରେ କହୁଥିଲେ ଯେ ମୋତେ ଡର ଲାଗୁଛି, ପ୍ରୟାସ ଘରକୁ ଯିମି, ତାଙ୍କ ଘର କ'ଣ କହିବେ କି ସେଟା। ମୁଁ କିଛି କହିବିନି, ଚାଲ, ସେମାନେ ମଣିଷ, ଆମେ ମଣିଷ, ଆମେ ଜଙ୍ଗଲରୁ ଆସୁନା, ଆମେ ବି ମଣିଷ ହେଲା। ଆଉ ଯାହା କହିବାର ଅଛି ମନ ଭିତରେ ଖୋଲିକି କହିତେ। ତମେ ତ ଭିଡ଼ିଓ ଦେଖ ପ୍ରୟାସର, ପ୍ରୟାସ ବାରିପଦା ଗଲା, ପ୍ରୟାସ ମୋ ତାର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହେଁ। ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି, ବିନମ୍ର ଅନୁରୋଧ, ଆମ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଆସିଛେ ଗୋଟେ ନୂଆ ଜାଗାକୁ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ କହିବି, ମୁଁ ଫାଇନାଲି କହିଦେଉଛି, ମୋ ସାନ ଭାଇ ପ୍ରୟାସ କରିକି ଆସିଛି, ପ୍ରୟାସ ଲାଇଫଷ୍ଟାଇଲ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଚାଲନ୍ତୁ, ତାଙ୍କ ଘରକୁ ଆଜି ଯାଉଛୁ ଆମେ, ମାନେ ବହୁତ ମଜାମସ୍ତି ସେଠି ହେବ। ଆମେ ଏବେ ଉଦଳା ପାଖ ଯେଉଁ ରାସ୍ତାରେ ପହଞ୍ଚି ଯାଇଛୁ। ଏ ହେଉଛି ବାଲେଶ୍ୱର ରାସ୍ତା, ଏଇଟା ହେଉଛି ଉଦଳା ରାସ୍ତା। ଆଉ ବହୁତ ଜଙ୍ଗଲ ଭିତରେ, ମାନେ ଜଙ୍ଗଲ ତ ଇଏଟା ଦେଖନ୍ତୁ କେତେ ସୁନ୍ଦର, ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ତ ଚାଲନ୍ତୁ, ଆମେ ପହଞ୍ଚିଲେ ସେଠି ମଜାମସ୍ତି କରିବା, କ'ଣ ହଉ ଦେଖେଇବି।
ଯେତିକି ମା ଭଳିଆ ମାନେ ସେତିକି ସାଙ୍ଗ ଭଳିଆ।
ମାନେ ସେଇଟା ରହୁ, କୋଅର୍ଡିନେଟିଂ ରହିଲେ ଫ୍ୟୁଚରରେ ବହୁତ ସୁବିଧା ଅସୁବିଧା, କିଏ କେତେବେଳେ କାହାର ଅସୁବିଧା ପଡ଼ିବ, ସାହାଯ୍ୟ ଆସିବ।
କଥା ସେୟା। ଆଜିକାଲି ପିଲାମାନଙ୍କୁ ସାଙ୍ଗ ଭଳିଆ ଦେଖିବା ହିଁ ଠିକ ହଉଛି, ଯାହା ମାନେ ଠିକ ଅଛି ସବୁ ଜିନିଷଟା।
ଦେଖନ୍ତୁ, ସନୁ ଦୋକାନରୁ ମାନେ କୁରକୁରି ଆଣି ଖାଉଛି, ପଇସା ଦେଇଛ? ପଇସା କିଏ ଦବ?
ନା, ମୁଁ ପଇସା ହିଁ ନେବି ଲୋ ବାବା।
ପଇସା ଏଇଠି ଅଛି ନା?
ମୁଁ ତାକୁ ମୁଁ ତାକୁ
ଏଠି କିଏ ଆଣିଛି ପଇସା? ତମ ଜେଜେ କତିରୁ ପଇସା ଆଣିଲନି?
ପଇସା ନଦେଲେ ମୁଁ ତାକୁ ରଖିଦେବି।
ହଁ, ଛାଡ଼ିବେନି, ପଇସା ନଦେଲେ ଛାଡ଼ିବେନି। ଏଇଟା ମା ପଇସା କିଏ ଦେଇଥିଲା? ତା ଜେଜେ ଦେଇଥିଲେ 40 ଟଙ୍କା, ଦିଟା 20 ଟଙ୍କା। ଆମର ଝିଅ ଅଛି, ସିଏ ଦି ଜଣ ଛାଡ଼ି ଦେଇଛନ୍ତି, ସିଏ ମତେ ମାଗୁଛି, ବାପା ମୋ ପଇସା କେମିତି ତମେ ନେଇଗଲ? ମୁଁ ନେଇ ନାହିଁ ପଇସା।
ଛୁଆମାନେ ପଇସାଟାକୁ ହିଁ ଭଲ କିନା ଚିହ୍ନନ୍ତି।
ସିଏ ସବୁ ଆଉ ଏବେ ଅଳିଆରୁ ଗଜା, ଆଉ ନାହିଁ ସେ ସିଷ୍ଟମ। ଆଗରୁ ଆମେ ପଇସା କିଛି 5 ପଇସା, 1 ପଇସା।
ଏମାନେ ବି ଏତେ ବଡ ହେଲେଣି, ମୋ ପଇସା ଏଇଟା, ମୋ ପଇସା।
ଗଲା ପ୍ରୟାସ, ମୋ ତାରିଣୀ ମନ୍ଦିର ଗଲା ପ୍ରୟାସ, ଉଦଳା ଗଲା ପ୍ରୟାସ, ବାଲେଶ୍ୱର ଗଲା।
ଜାଗର ଦିନ ସବୁ ବସିକି ଦେଖେ ମୁଁ। ଦେଖିକି ମୁଁ ହସୁଥାଏ। ମୁଁ ମତେ କୁହନ୍ତି, ତୁ ତାଙ୍କ ଘରକୁ ଯିବୁ, ମତେ ଡର ଲାଗୁଛି।
ନା, ଡର କଣ?
ଡର ଲାଗୁଥିଲା, କିନ୍ତୁ ଆସିଲା ପରେ ଜଣା ପଡିଲାନି ଟିକେ ବି ସେମିତି।
କେମିତି ଲାଗୁଛି ଏବେ?
ଏବେ ପୁରା ନିଜର ନିଜର।
ତମର ତ ମା ମିଳିଗଲା ଆଉ ସାନ ଭାଇ ମିଳିଗଲେ, ଆଉ ମୁଁ ଯାଉଛି ହେଲା।
ଦେଖିବା ପାଇଁ ଏଇଭଳିଆ।
ହଁ, ହଁ, ଶଳା ଟିକେ ହେଲ୍ଥ କମ୍ ତାର, କିନ୍ତୁ ପ୍ରୟାସର 70% କପି। ଠିକ ଅଛି, ତୁମର ଭାଇ ମିଳିଗଲା, ମା ମିଳିଗଲା, ମୁଁ ଯାଉଛି ମୋ କାମରେ ହେଲା। ନା, ମୁଁ ଆସିବି, ମୁଁ ଆସିବି। ଆଉ ଜଣେ ବସିଥାନ କୁରକୁରେ ପଇସା ଦେଇକି ଯିବୁଛ ହେଲା ନା? ଏଇଠି ବାନ୍ଧିଦେବେ ତମକୁ, ଏଇଠି ବାନ୍ଧିଦେବେ, ମୁଁ ପଳେଇବି ସେତେବେଳେ କେହି ନଥିବେ।
ଆମେ ଲୁଚିଯିବା ନା।
ଫାଇନାଲି ଦେଖନ୍ତୁ, ପ୍ରୟାସ କରୁ ଆମେ ପଳେଇ ଆସିଲେ। ଏବେ ସନ୍ଧ୍ୟା ସମୟ ହେଇଛି, ପାଖାପାଖି 5:30 ହେଲାଣି। ବହୁତ ମଜା ଆସିଗଲା। ଆଉ ଆମ ସନୁ ବି ଦେଖ ମଝିରେ ବସିଛି, ଆଉ ଚାହିଁଯାଏ, ନିଦ ଆସିଗଲାଣି ସେ କହୁଛି। ଆଉ ପ୍ରୟାସ କର ବହୁତ ମଜାମସ୍ତି ହେଲା। ଆପଣ ଭିଡ଼ିଓଟି ତ ଦେଖିଲେ, ତ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଆଉ ଗୋଟେ କମେଣ୍ଟଟା ଦେବେ, ଭଲ ହେଇଛି ଖରାପ ହେଇଛି, ଆଉ ସବସ୍କ୍ରାଇବ୍ଟା କରିବେ, ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଆଜି ପାଇଁ ଭିଡ଼ିଓ ରଖିଲି, ନମସ୍କାର।